ଧାନ ବିକ୍ରି କେଳଙ୍କାରୀ ଅଭିଯୋଗକାରୀଙ୍କୁ ଧମକ ସହଯୋଗ କରୁନି ପୋଲିସ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କାମାକ୍ଷାନଗର ଥାନା ଅଧୀନସ୍ଥ ଜିରାଳ ସମବାୟ ସମିତିରେ ଦୁର୍ନୀତିର ଗନ୍ତାଘର। ଏହା ପଞ୍ଚାୟତର ଚାଷୀ ଅଭିଯୋଗ କରିଛନ୍ତି। ସୂଚନା ଅଧିକାରୀ କର୍ମୀ ତଥା ଅବସରପ୍ରାପ୍ତି ଭାରତୀୟ ସୈନିକ ଶ୍ରୀ ମହେଶ୍ୱର ମହାନ୍ତି ଓ ସୂଚନା ଅଧିକାରୀ କର୍ମୀ ଶ୍ରୀ ରତିକାନ୍ତ ପଣ୍ଡାଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ନିମନ୍ତେ ବାରମ୍ବାର ତାରିଖ ବଦଳାଇଛନ୍ତି। ଶେଷରେ ଉପଜିଲ୍ଲାପାଳଙ୍କ କାମାକ୍ଷାନଗର ହସ୍ତକ୍ଷେପ ପରେ ଆଦେଶ ଚିଠି ନମ୍ବର 1613 8/6/2020 ଅନୁଯାୟୀ 18/6/2020 ଏକ ତଦନ୍ତ କମିଟି କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ଯୋଗାଣ ଅଧିକାରୀ ସଞ୍ଜୟ ସାହୁଙ୍କ ତଦନ୍ତ ଆରମ୍ଭ ହୋଇଥିଲା। କାଳେ ତୃତୀୟ ଦିନରେ ପର୍ଦ୍ଦାଫାଶ ହୋଇଯିବ, ସେ ଉଭୟ ସମ୍ପାଦକ ଗୁଣ୍ଡା ସେଟିଂ କରିଥିଲେ। ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ କିଭଳି ଭାବରେ ଦୁର୍ନୀତିର ଲିପ୍ତ ଥିବା ସମ୍ପର୍କୀୟ ଗୁଣ୍ଡାଙ୍କ ସହ ମିଶି ଆବେଦନକାରୀଙ୍କୁ ଧମକ ଦେଉଛନ୍ତି, ତା ଭିଡିଓରେ ଜଣାପଡ଼େ। ମହାଶୟ ମହାନ୍ତିଙ୍କ ପକ୍ଷରୁ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଥିଲା। ଥାନା ଅଧିକାରୀ ଶ୍ରୀ ଅଭିନବ ଡାଳୁଆ କେସକୁ ରେଜିଷ୍ଟ୍ରେସନ କରିବା ବଦଳରେ ଅପରପକ୍ଷଙ୍କ ସହ ସଲାସୁତୁରା କରିବା ପାଇଁ ଆମ ସୂଚନା ଅଧିକାରୀ କର୍ମୀଙ୍କୁ ଆଜି ଥାନାରେ ବସାଇ ମନ୍ତ୍ରଣା ଦେଇଥିଲେ। ଏହା ପଛରେ ଶାସକ ଦଳରୁ ବହୁ ତୁଙ୍ଗ ନେତାଙ୍କ ହାତ ରହିଛି। ଏନେଇ ରାଜ୍ୟ ସରକାର ମହେଶ୍ୱର ମହାନ୍ତିଙ୍କ ଜୀବନ ପ୍ରତି ବିପଦକୁ କାମାକ୍ଷାନଗର ଥାନା ପକ୍ଷରୁ ଉଚିତ ନ୍ୟାୟ ପ୍ରଦାନ କରାଯାଇଛି। ଉଚିତ ନ୍ୟାୟ ପ୍ରଦାନ କରାଯାଇଛି ବୋଲି ସୂଚନା ଅଧିକାରୀ ଢେଙ୍କାନାଳ ଜିଲ୍ଲା ଆବାହକ ପ୍ରିୟବ୍ରତ ଗଡ଼ନାୟକ ଦର୍ଶାଇଛନ୍ତି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।